ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଖୁସି ରହିବେ। ଆପଣଙ୍କର ଖୁସିକୁ ଆଜି ଅନ୍ୟ ଦିଗରେ ପ୍ରକାଶ କରନ୍ତୁ ନାହିଁ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ସମ୍ପର୍କରେ ତିକ୍ତତା, ବ୍ରେକଅପ୍ର ସମ୍ଭାବନା। ବୃଷ ରାଶି, ନୂଆ ସମ୍ପର୍କ ଆସିବ, ନୂଆ ସମ୍ପର୍କରେ ଯୋଡ଼ି ହେବେ, ଖୁସି ଆସିବ, ଆନନ୍ଦ ଆସିବ, ଭାଇ ଭଉଣୀଙ୍କ ଠାରୁ ଉପହାର ମିଳିବ। ମିଥୁନ ରାଶି, ନୂତନ କର୍ମ, ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, ଏହା ବହୁତ କିଛି ଅପରଚ୍ୟୁନିଟି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। କର୍କଟ ରାଶି, ଆପଣଙ୍କ ଭାଗ୍ୟକୁ, ଆପଣଙ୍କ କାର୍ଯ୍ୟକୁ ଆଜି ଆପଣ ନିଜେ ହିଁ ବଦଳାଇବେ, ଯେଉଁଟାକି ଅନ୍ୟମାନଙ୍କ ପାଇଁ ଆପଣ ଉଦାହରଣ ପାଲଟିଯିବେ। ସିଂହ ରାଶି, ସ୍ୱାସ୍ଥ୍ୟର କିଛି ସମସ୍ୟା, ଆପଣ ଟ୍ୟାକ୍ସ ସମସ୍ୟା, ଆପଣଙ୍କର ଯଦି ଲୋନ୍ ନେଇଛନ୍ତି ସେ ଦିଗରୁ ବ୍ୟାଙ୍କରୁ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଯଦି ଆପଣ ହସ୍ପିଟାଲ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସେଠି ଜବ୍ ଅଛି ବା ତା ଉପରେ ଆଜି ବିଜନେସ୍ କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ଆସିବ, ଖୁସି ରହିଛି। ତୁଳା ରାଶି, ମନରେ କିଛି ଦ୍ୱନ୍ଦ୍ୱ ଆସିବ, ସନ୍ଦେହ ସୃଷ୍ଟି ହେବ ଆପଣଙ୍କ ପାର୍ଟନରଙ୍କ ପ୍ରତି, ତାକୁ ନେଇ କିଛି ବିବାଦ, ଅଚାନକ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବିଛା ରାଶି, ଯେଉଁ ଜାଗାକୁ ଆଜି ଯିବେ ସେ ଜାଗାରେ କେବଳ ପ୍ରଶଂସା ପାଇବେ। ନୂଆ ଏମିତିକି 3-4 ନୂଆ ସମ୍ପର୍କରେ ଆଜି ଆପଣ ବନ୍ଧା ହେଇଯିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଧନୁରାଶି, ସ୍ଥାନ ପରିବର୍ତ୍ତନ, ଖୁସି, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା, ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ। ମକର ରାଶି, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେବ। ମିଟିଂ ଆଜି ବହୁତ ରହିବ, ଗୋଟେ ପରେ ଗୋଟେ ମିଟିଂ କରିଚାଲିବେ। ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି, ନୂଆ ଦ୍ରବ୍ୟ ଘରକୁ ଆଣିପାରନ୍ତି। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ମିଠା କଥା କହିବେ, ଅନ୍ୟର ହୃଦୟକୁ ଛୁଇଁବେ ଏବଂ ପେଣ୍ଟିଂ, ଆପଣଙ୍କର କବିତା ଲେଖିବା, କବିତା, ଗୀତ ଆ ଉପରେ ଯଦି ଆପଣ ଲେଖାଲେଖି କରୁଛନ୍ତି, ଏଥିରେ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ମୀନ ରାଶି, ବହୁତ ଭାବିବେ, କିଛି ଆବଶ୍ୟକ ଥାଏ କଥା କହିବାର, ଯଦି ସେ କଥାକୁ ଆପଣ ପ୍ରକାଶ କରୁଛନ୍ତି ତେବେ ଶୁଭ ରହିବ। ଚୁପଚାପ ରୁହନ୍ତୁ ନାହିଁ, ମନକୁ ମାରନ୍ତୁ ନାହିଁ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପଡ଼ୋଶୀଙ୍କ ଠାରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ନିହାତି ଭାବରେ ମିଳିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ ବହୁତ ଲୋନ୍ରେ ବୁଡ଼ିକି ଅଛନ୍ତି, ଦଶମୀ ତିଥିରେ, କୌଣସି ବି ଦଶମୀ ତିଥିରେ ଆପଣ ମହୁରେ ଶମୀପତ୍ରକୁ ବୁଡ଼ାଇ ଶିବଲିଙ୍ଗକୁ ଆପଣ ଶୃଙ୍ଗାର କରନ୍ତୁ, କରିଚାଲନ୍ତୁ, ଦେଖିବେ ଆପଣଙ୍କର ଋଣମୁକ୍ତ ନିହାତି ଭାବରେ ହେଇଯିବେ, ଯଦି ଶ୍ରଦ୍ଧାର ସହିତ ବିଶ୍ୱାସର ସହିତ ଆପଣ କରୁଛନ୍ତି।